ନଦୀ ମଝିରେ ଗାଁ, ଚାରିଆଡ଼େ ପାଣି, ମଝିରେ ଜୀବନ। ଗମନାଗମନ ମାଧ୍ୟମ ବିଜୁ ସେତୁ, କିନ୍ତୁ ଅନେକ ମୌଳିକ ସୁବିଧା ଏଠି ଅପହଞ୍ଚ। 10 କିଲୋମିଟର ଦୂରରେ ମିଳୁଛି ସ୍ୱାସ୍ଥ୍ୟସେବା। ଦେବୀ ନଦୀ ମଝିରେ ରହିଛି ପୁରୀ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ। 6000ରୁ ଅଧିକ ଲୋକ ବସବାସ କରନ୍ତି। ହେଲେ ଟାପୁରେ ସ୍ଥାୟୀ ଡାକ୍ତରଖାନାଟିଏ ନାହିଁ। ତେଣୁ ସାମାନ୍ୟ ଅସୁସ୍ଥ ହେଲେ ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଭରସା।
ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାସ୍ଥ୍ୟ ସେବା ଏକଦମ ନାହିଁ। ଲୋକ ଏଠି ଗୋଟେ 500 ଟଙ୍କା ଦେଇକିରି ଗୋଟେ ଅଟୋ ଭଡ଼ା କଲେ, ଗୋଟେ ଲୋକକୁ ନେଇକିରି କିମ୍ବା କ'ଣ କଲେ କାକଟପୁର ଯିବେ। ଗୋଟାଏ ସ୍ୱପ୍ନଟା ସାକାର ହେଇଛି, କେବଳ ଗୋଟାଏ ମାତ୍ର ବ୍ରିଜ୍ କେବେ ଏବେ ହେଇଛି, ଯାହା ହଉ ସେତିକି ଟିକେ ନହେଲେ ସ୍ୱାସ୍ଥ୍ୟ ସେବା ଏକଦମ ବିପର୍ଯ୍ୟସ୍ତ।
ସ୍ୱାସ୍ଥ୍ୟ କହିଲେ ଆମ ଏଠି ଗୋଟେ ହୋମିଓପାଥି ଡାକ୍ତରଖାନା ଅଛି, ସେଠି ଡାକ୍ତର ରୁହନ୍ତିନି, କେତେବେଳେ କେମିତି ଆସିଲେ ସେଥିରେ ଲୋକ ଉପକୃତ ହେଉନାହାନ୍ତି। ଆଜିକାଲି ଆପଣ ଦେଖୁଥିବେ ଏଲୋପାଥିର ଚିକିତ୍ସା ନିହାତି ଦରକାର ଅଛି। ଯଦି କିଛି ଗୋଟେ CH centre, primary health centre ଗୋଟେ ଯଦି ଏଠି ହୁଅନ୍ତା, ତାହେଲେ ଆମର ବହୁତ ଲୋକ ଉପକୃତ ହୁଅନ୍ତେ। ସେଇଟା ଆମର ଅତ୍ୟନ୍ତ ଜରୁରୀ ଅଛି।
କିଛିଦିନ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ତାଳଦା ପଞ୍ଚାୟତରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ଖୋଲାଯାଇଛି। ଜଣେ ଷ୍ଟାଫ୍ ନର୍ସଙ୍କୁ ନିଯୁକ୍ତି ମିଳିଛି, କିନ୍ତୁ ସ୍ଥାୟୀ ଘର ନଥିବାରୁ ସେ କେଉଁଠି ସେବା ଯୋଗାଇବେ ତାହା ସ୍ଥିର ହୋଇପାରୁନି। ସେପଟେ ପଞ୍ଚାୟତରେ ଏନ୍ଏମ୍ ସେଣ୍ଟର ନଥିବାରୁ ଅସୁରକ୍ଷିତ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଛନ୍ତି ଏନ୍ଏମ୍ କର୍ମଚାରୀ।
ଆମର 50,000 ପପୁଲେସନ୍ ଗୋଟେ PHC ଖୋଲା ହୁଏ ପ୍ଲେନ୍ ଏରିଆରେ। ଯେହେତୁ ସେଠି 50,000 5,000 ପପୁଲେସନ୍ ଅଛନ୍ତି, ସେଠି ଗୋଟେ ସବ୍ ସେଣ୍ଟର ତିଆରି ହେଇଛି। ଆଉ ସେ ସବ୍ ସେଣ୍ଟରରେ ଆମ ଯେ ଏବେ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ନୂଆ ଗାଇଡ଼ଲାଇନ୍ ଅଛି ଯେ CHO ମାନେ ସବ୍ ସେଣ୍ଟର ପୋଷ୍ଟିଂ ହେବେ, ଜଣେ ସେ ତାଙ୍କ କ୍ୱାଲିଫିକେସନ୍ ହେଉଛି ଷ୍ଟାଫ୍ ନର୍ସ ଜଏନ୍ କଲେ ସେ ତାଙ୍କ ସବ୍ ସେଣ୍ଟର ଚଲେଇବେ। ଆଉ ଆମ ANM ଦିଦିମାନେ ବି ସେଠି ଗୋଟେ ଅଛନ୍ତି। ସେଠି ଯେଉଁ ଆମର ରୁଟିନ୍ ଇମ୍ୟୁନାଇଜେସନ୍, VHND ଯାହା ବି ସବୁ ପ୍ରୋଗ୍ରାମ୍ ଚାଲିଛି ସେସବୁ ଠିକ୍ଠାକ୍ ଚଲେଇଛନ୍ତି।
ଏଠି ବହୁତ ଅସୁବିଧା, ତେଣୁ ଆମେ ମମତା ଦିବସ ଇମ୍ୟୁନାଇଜେସନ୍ ଏଇ ବାରଣ୍ଡାରେ କରୁଛୁ। କାରଣ ଘର ଭିତରେ ଭଲ ନାହିଁ, ଖସିବ ଛାତ କେତେବେଳେ, ପିଲାଙ୍କ ଅସୁବିଧା ହେବ ନା, ସେଥିପାଇଁ ଆମେ ବାହାରେ ବସୁଛୁ ଆଉ ବାରଣ୍ଡାରେ। ଆଉ କେମିତି ସେ ପିଲାଙ୍କୁ ସବୁବେଳେ କୁହାହେଉଛି, ଦିଦିଙ୍କି ବି ମୁଁ କହୁଛି ସବୁବେଳେ, କହିଲେ ସେ ତାଙ୍କର ଜଣେଇବେ ତାଙ୍କ ଇଏକୁ ନା।
6000ରୁ ଉର୍ଦ୍ଧ୍ୱ ଲୋକେ ରହୁଥିଲେ ମଧ୍ୟ ଡାକ୍ତରଖାନାଟିଏ ନାହିଁ। ସ୍ୱାସ୍ଥ୍ୟ ସେବା ପାଇଁ ତାଳନ୍ଦା ବାସିନ୍ଦା ବର୍ଷ ବର୍ଷ ଧରି କଷ୍ଟ ଭୋଗୁଛନ୍ତି। ଅନେକ ଲୋକ ଅସ୍ତରଙ୍ଗ ଯାଇ ନପାରି ବର୍ଷ ବର୍ଷ ଧରି ହୋମିଓପାଥି ଚିକିତ୍ସା ଉପରେ ନିର୍ଭର କରୁଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।